ଜୟ ଶ୍ରୀରାମ। ଆଜି ଗୋଟେ ସ୍ପେଶିଆଲ ମେସେଜ ସେଇ ଝିଅମାନଙ୍କ ପାଇଁ, ଯେଉଁ ଝିଅମାନେ ସ୍ପେଶିଆଲି ଲଭ୍ ମ୍ୟାରେଜ୍ କରୁଛନ୍ତି। ଲଭ୍ ତ କେତେ ଦିନର କରୁଛନ୍ତି ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯଦି ବାହାଘରର 6 ମାସ ୟା ବର୍ଷେ ଭିତରେ କୌଣସି ଟାଇପ୍ର ପ୍ରୋବ୍ଲେମ୍ ହେଉଛି, ଯେମିତିକି ଯାହାକୁ ବାହା ହେଉଛ ସିଏ କୌଣସି ଟାଇପ୍ର ଅତ୍ୟାଚାର କରୁଛି, ବାଡ଼ଉଛି, ମାରୁଛି, ସିଏ ଛାଡ଼ି ଦେଉଛି, ସେ ଧମକି ଦେଉଛି ମୁଁ ତୋତେ ଛାଡ଼ିକି ଆଉ କାହାକୁ ବାହା ହେଇଯିବି, ତ ଏଇଠୁ ଅନୁମାନ ତୁମେମାନେ କର ଯେ ତୁମେମାନେ କ'ଣ ଦେଖିକି ସେ ପିଲାକୁ ଭଲ ପାଇକି ଆଉ କ'ଣ ଦେଖିକି ତୁମେମାନେ ଡିସିସନ୍ ନେଇଗଲ ମ୍ୟାରେଜ୍ କରିବା ପାଇଁ। ତ ସେଇଭଳିଆ ଗୋଟେ ଟାଇପ୍ର ଆଜି ଗୋଟେ ମୋ ପାଖକୁ ଗୋଟେ ସେମିତି ଗୋଟେ ଆସିଥିଲା ଫୋନ୍ଟେ, ଯେଉଁଟାକି ମୋତେ ଶୁଣିଲା ପରେ ଭାରି କଷ୍ଟ ଲାଗିଥିଲା ଯେ ଭଲ ପାଇସାରିଲା ପରେ, ବାହା ହେଇସାରିଲା ପରେ, ବାହାଘର ପରେ 6 ମାସ ପରେ ସେ ଝିଅଟିକୁ ସେ ପୁଅଟି କ'ଣ କରୁଛି, ରଖିବନି ବୋଲି କହୁଛି ଆଉ ବାଡ଼ାବାଡ଼ି ବି କରୁଛି, ଅତ୍ୟାଚାର କରୁଛି, ପ୍ଲସ୍ ସେପଟେ କହୁଛି ମୁଁ ରଖିବି ବି ନାହିଁ। ତ ସେଇ ଝିଅମାନଙ୍କୁ ମେସେଜ୍ ମୋର ଏଇ ଭିଡ଼ିଓ ମାଧ୍ୟମରେ ଯେ ଯାହାକୁ ବି ଭଲ ପାଇକି ବାହା ହେଉଛ, ଥରେ ନୁହଁ 100 ଥର ଭାବ ଯେ ସେ ଯେଉଁ ପିଲାଟିକୁ ବାହା ହେଉଛ ସେ ପିଲାଟି ତୁମ ସହିତ ଜୀବନ ସାରା ସାଥ ନିଭେଇ ପାରିବ ତ? ଜୀବନ ସାରା ସିଏ ତୁମକୁ ଭଲେ ହିଁ ସେ ତୁମକୁ ଖୁସିରେ ନ ରଖୁ କି ଭଲେ ହିଁ ସେ ତୁମକୁ ପୁରା ମହାରାଣୀ କରିକି ନ ରଖୁ, କିନ୍ତୁ କଷ୍ଟ, ଯନ୍ତ୍ରଣା ଆଉ ଦୁଃଖ ଏ ତିନିଟା ଜିନିଷ ଦେବ ନାହିଁ ତ? ତ ସେଥିପାଇଁ ଭଲ ପାଇକି, ମାନେ ଭଲ ପାଇକି ବାହା ହେବା ପୂର୍ବରୁ ଭାବ। ହଁ, ମୁଁ ମାନୁଛି କେତେ ଜଣ କୋଶ୍ଚିନ୍ ପଚାରିବେ ଯେ ଆରେଞ୍ଜ ମ୍ୟାରେଜରେ କ'ଣ ହେଉନି କି? ହେଉଛି, କିନ୍ତୁ ଆରେଞ୍ଜ ମ୍ୟାରେଜରେ ବାପା ମା' ଅଛନ୍ତି, ପରିବାର ଅଛନ୍ତି, ଉଭୟ ପରିବାର ଅଛି, ବହୁତ ଜିନିଷ ଅଛି, କିନ୍ତୁ ଭଲ ପାଇବାରେ କେହି ନଥାନ୍ତି। ଡିସିସନ୍ଟା କେବଳ ଗୋଟେ ଝିଅ ଆଉ ଗୋଟେ ପୁଅ, ଏ ଦୁଇ ଜଣଙ୍କ ଭିତରେ ହିଁ କେବଳ ଡିସିସନ୍ ହୁଏ। ତ ସେ ଝିଅଟା ଜାଣିଛି ଯେ ସେ ପୁଅର ନେଚର୍ କେମିତିଆ ଆଉ ସେ ପୁଅଟା ଜାଣିଛି ସେ ଝିଅଟିର ନେଚର୍ କେମିତିଆ। ତ ବାହା ହେବା ପୂର୍ବରୁ 100 ଥର ଭାବ ଯେ ମୁଁ ଯାହାକୁ ପସନ୍ଦ କରିକି ଭଲ ପାଇକି ବାହା ହେଉଛି, ସେ ପିଲାଟି କେତେ ଦିନ ମୋ ସହିତ ସାଥରେ ରହିବ ଆଉ କେତେ ମୋତେ ସୁଖ ଦେବ। ସୁଖ ଦେବ କି ନ ଦେବ ସେ ଅଲଗା କଥା, କିନ୍ତୁ ମୋ ସାଙ୍ଗରେ ସେ କେତେ ଦିନ ରହିବ ଆଉ ମୋତେ ଦୁଃଖ କଷ୍ଟ ଦେବ ନାହିଁ ତ? ତ ଏଇସବୁ ଜିନିଷ ଭାବିବା ନିହାତି ଜରୁରୀ ଆଜିକାଲିକା ଝିଅଙ୍କ ପାଇଁ, କାହିଁକିନା ଆଜିକାଲିକା ଦୁନିଆରେ ସମସ୍ତେ ସ୍ମାର୍ଟ ହେଇଗଲେଣି, ସମସ୍ତେ ବର୍ତ୍ତମାନ ଇଣ୍ଟେଲିଜେଣ୍ଟ, ସମସ୍ତେ ପ୍ରାୟତଃ ସବୁ ଏବେ ବର୍ତ୍ତମାନ ପାଠୁଆ। ଆମେ କାହାକୁ କହିବାନି ଯେ ହଁ କିଏ ପଢ଼ି, ହଁ କିଏ କେଉଁଠି ପାଠ ପଢ଼ିନଥିବେ ସେ ଅଲଗା କଥା, କିନ୍ତୁ ଆଜିକା ଡେଟ୍ରେ ସମସ୍ତେ ସ୍ମାର୍ଟ, କାହିଁକିନା ଇଏ ହେଉଛି ଇଣ୍ଟରନେଟ୍ ଯୁଗ। ଇଣ୍ଟରନେଟ୍ରେ ଆମମାନଙ୍କ ଭଳିଆ ବି ଭିଡ଼ିଓ ବହୁତ ବନଉଛନ୍ତି, ସଚେତନ କରାଉଛନ୍ତି ଲୋକଙ୍କୁ, ସବୁବେଳେ ଭଲ ମନ୍ଦ କଥା ବି ଶିଖାଉଛନ୍ତି। ତ ସେଇଭଳି ଟାଇପ୍ର ମୁଁ ବି ସେଇ ଝିଅମାନଙ୍କୁ ମୋ ତରଫରୁ ଗୋଟେ ମେସେଜ୍ ଦେଉଛି ଯେ ଆଟଲିଷ୍ଟ ତୁମେମାନେ ଜଣକୁ ବାହା ହେବା ପୂର୍ବରୁ 100 ଥର ଭାବିକି ବାହା ହୁଅ। ରହିଲି, ନମସ୍କାର।